ପୂର୍ଣ୍ଣ। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ହୋଇବ କାମନା। ଏ ମୋର ଦୂର ହେବ ମୋର କଳ୍ପନା, ଏ ମୋର ଦୂର ହେବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ଏ ମୋର ଦୂର ହେବ ମୋର କଳ୍ପନା, ଏ ମୋର ଦୂର ହେବ ମୋର କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ, ହାୟ ହାୟ ହାୟ, ପୁରିବ ମୋ ମନ ବାସନା, ମୋ ମନ ବାସନା। ଏ ମୋର ଦୂର ହେବ ମୋର କଳ୍ପନା, ଏ ମୋର ଦୂର ହେବ ମୋର କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ପୁଲକେ ଘୋଇ ଏଇ ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକେ ଘୋଇ ଏଇ ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଲଗନ, ଏ ଶୁଭ ଲଗନ। ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରି ଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରି ଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ, ଘୁଞ୍ଚିବ ମନର ବାସନା, ମନର ବାସନା। ଏ ମୋର ଦୂର ହେବ ଆଜି କଳ୍ପନା, ଏ ମୋର ଦୂର ହେବ ଆଜି କଳ୍ପନା।
ଆରେ, ଏହି ତ କେହି ଜଣ ବୀର ଆସିଛନ୍ତି ମୋହରି ନିକଟେ। ଇଏ ନିଶ୍ଚୟ ବୋଧେ ବୀର ଲକ୍ଷ୍ମଣ, ଆସ ଯୁବକ, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ପରି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଏ ବିଳାସ ନେଇ ଆସିଛ ଏ ସ୍ଥାନେ?
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗିନୀ ମୁଇଁ, ନାମ ମୋର ସୁର୍ପଣଖା। ଭାଇ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ପୁଣି ମୋହରି ନିକଟେ। ସୁନ୍ଦରୀ, ସେବା କାମ ଶ୍ରୀ ରାମଚନ୍ଦ୍ରଙ୍କ ପୟରେ, ସେଇ ଭାଗ୍ୟ କାହିଁ ଯେ ତା ହୋଇବ ସୌଭାଗ୍ୟ। ଆରେ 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 ଆରେ, ରାଜକନ୍ୟା ଭଳି ତ ଦିଶୁଅଛ ତୁମେ। ସେବିକା ପରି ଖଟିବ କିମ୍ବା ସୀତାଙ୍କ ଚରଣେ। ବୃଥାଶା ନ କର ନଳିନୀ, ଆନନ୍ଦରେ ଫେରିଯାଅ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ହେଲେ ତିଳେ ହେଲେ ଦୁଃଖ ନାହିଁ ମୋର। ଏଇ ବୀର, ଏଇ ନିଅନ୍ତୁ ନା, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ଶ୍ରେଷ୍ଠ ପତ୍ରିକା, ପଢି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପୁଣି ପତ୍ରିକା ପଠାଇଛନ୍ତି ମୋହରି ନିକଟେ। ଦିଅ ଦିଅ ଗୋ ସୁନ୍ଦରୀ, ଦିଅ ସେଇ ଶ୍ରୀହସ୍ତ ଲିଖିତ ପତ୍ର। ଆରେ ଦଉନ।
ଆରେ ନଉନ।
ବାବୁ, ନାକ କାନ ଶିରି ଯଜ୍ଞ ଯଶାକୁ, ବିହର କାଲନ କର ଆଲିଙ୍ଗନକୁ। ବାহ, କି ପ୍ରେମ ପତ୍ର! ରାକ୍ଷସୀ! ଏତଦର ଅଶ୍ରଦ୍ଧା ତୋର। ସାମାନ୍ୟ ଦତ୍ତ ରମଣୀ ହୋଇ ଆସୁଛ ଭୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ତୋ ଭଳି ସୀତାଙ୍କୁ ମାରିଲେ ହେବ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଦିଗତର ରାଜକୁଳେ ଜନ୍ମ, ଶତାଧିକ ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନକଲ ରକ୍ଷା। ଜାଣିପାରେ ବୀର, ଯଦି ଜୀବନକୁ ଭଲ ଗତି ଥାଏ ତାହେଲେ ସୁର୍ପଣଖାକୁ ବିବାହ କର, ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବୁ ତୁ ଧ୍ୱଂସ।
ଦେଖ ରାକ୍ଷସୀ।
ଏଇ ଦେଖ।
ମାୟା ପ୍ରଲୋଭନ ଦେଖାଇବାର ବନ୍ଦ ତବ ଉପଯୁକ୍ତ ଶାସ୍ତି।